ସମସ୍ତଙ୍କୁ ନମସ୍କାର ପିଲେ। ଜାନୁଆରୀ 21ରେ ହେବାକୁ ଥିବା ଓଷ୍ଟେଟ୍ ଏକ୍ଜାମ୍ ଏବଂ ଆଗକୁ ଆସିବାକୁ ଥିବା SSB TGT ଏକ୍ଜାମ୍କୁ ଲକ୍ଷ୍ୟ କରି ଆମେ ଏବେ ପିଲେ ପଢ଼ୁଛନ୍ତି। ତେବେ ଏହି କ୍ରମରେ ଆମେ କ'ଣ କ'ଣ ପିଲେ ପଢ଼ି ସାରିଲେଣି, ମୁଁ ପ୍ରଥମେ ତାକୁ କହି ରଖୁଛି। ତାପରେ ଆଜି ଆମେ କ'ଣ ପଢ଼ିବା ତା ତୁମେ ଏବେ ଦେଖୁଛ ପିଲେ। ହେଲା, ପ୍ରଥମେ ଆମେ କ'ଣ ପିଲେ କରୁଛନ୍ତି ନା, ୟୁନିଟ୍ 1 ଆମର ପିଲେ ପୁରା କମ୍ପ୍ଲିଟ୍ ସରିଛି। ୟୁନିଟ୍ 1ରେ ପୁରା ସମସ୍ତ ସିଲାବସ୍ ପିଲେ ଆମ ସାଂସ୍କ୍ରିଟ ଶିକ୍ଷଣର କଭର୍ ସରିଛି। ୟୁନିଟ୍ 2 ମଧ୍ୟ ପିଲେ କଭର୍ ସରିଛି। ଆଜି ୟୁନିଟ୍ 3ର ପିଲେ ଅନ୍ତିମ କ୍ଲାସ୍ ହେଲା। ୟୁନିଟ୍ 3 ଆଜି ଏଇ ଗୋଟେ କ୍ଲାସ୍ ସରିଲେ ତୁମର ୟୁନିଟ୍ 3 ମଧ୍ୟ ସରିଯିବ। ୟୁନିଟ୍ 3ର କେତୋଟି କ୍ଲାସ୍ ହେଇସାରିଛି ପିଲେ ନା, ୟୁନିଟ୍ 3ର ତୁମର ଚାରୋଟି କ୍ଲାସ୍ ହେଇସାରିଛି ପିଲେ। ଦେଖ, ଏଇଠି ଆଉଥରେ ମୁଁ କହି ରଖୁଛି କ'ଣ କ'ଣ, ତୁମେ ଯଦି କେହି ଦେଖିନଥିବ ପିଲେ, ପ୍ରଥମରୁ ଯାଇ ଦେଖିପାରିବ। ହେଲା, ପ୍ରଥମେ ୟୁନିଟ୍ 1 ପିଲେ, ହେଲା, ସଂସ୍କୃତ ଶିକ୍ଷଣର ୟୁନିଟ୍ 1 କଭର୍ ସରିଛି। ୟୁନିଟ୍ 2 ମଧ୍ୟ ସରିଛି। ୟୁନିଟ୍ 3ର ଆଜି ପିଲେ କଭର୍ ହେଇଯିବ। ପ୍ରଥମ ପୂର୍ବରୁ ତିନିଟି କ୍ଲାସ୍ ହେଇଥିଲା, ଆଜି ପିଲେ ଗୋଟିଏ କ୍ଲାସ୍ ହେବ। ଏଇ ଚାରୋଟି କ୍ଲାସ୍ ହେଲେ ତୁମର ୟୁନିଟ୍ 3 ମଧ୍ୟ ଆଜି ପିଲେ ସରିଯିବ। ହେଲା, ତାପରେ ୟୁନିଟ୍ 6 ପିଲେ ଆମର ସରିଯାଇଛି। ତେବେ ଆମେ ଚାରିଟି ୟୁନିଟ୍ ପିଲା ଆଜି କମ୍ପ୍ଲିଟ୍ ହେଇଯିବ ପୁରା। ତାପରେ ୟୁନିଟ୍ 5 ଆମର ଚାଲିଛି ଏବେ, ଆଉ ୟୁନିଟ୍ 6 ଚାଲିଛି ପିଲେ ଏବେ, ପ୍ରାୟ ୟୁନିଟ୍ 5 ଚାଲିଛି ପିଲେ। ହେଲା, ୟୁନିଟ୍ 5 ଚାଲିଛି। ଆଉ ୟୁନିଟ୍ 4ର କିଛି ବିଷୟ ଅଛି ପିଲେ, ଯାହାକୁ ଆମେ ଅଭ୍ୟାସ ଦ୍ୱାରା ହିଁ କରିବା ପିଲେ। ହେଲା, ୟୁନିଟ୍ 4 ଆଉ ୟୁନିଟ୍ 5 ଏଇ ଦୁଇଟି ଆମର ପିଲେ ବାକି ଅଛି। ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା ତାକୁ ସାରିବା ପାଇଁ, ଆଉ ତାର ପ୍ରାକ୍ଟିସ୍ ମଧ୍ୟ ଆମେ କରିବା ପିଲେ। ଆଉ କ'ଣ କରା ସରିଛି ପିଲେ? ଇଏ ତ ଗଲା ଥିଓରି କଥା, ହେଲା, ଥିଓରି କ୍ଲାସ୍ କଥା ଗଲା ପିଲେ। କିନ୍ତୁ ତୁମେ ଯଦି PYକୁ ଦେଖିବ ପିଲେ, ତାହେଲେ ୟୁନିଟ୍ 1ରୁ ୟୁନିଟ୍ 3 ସମସ୍ତ PYQ discussion ପିଲେ ସରିଛି। ହେଲା, PYQ, MCQ ଏସବୁ ବିଷୟରେ ପିଲେ ଆମେ ଡିସ୍କସନ୍ କରିସାରିଛନ୍ତି ଅଲରେଡ଼ି। ସେଭଳି ୟୁନିଟ୍ 6 ମଧ୍ୟ କ'ଣ ହେଇଛି? ୟୁନିଟ୍ 6ରେ ମଧ୍ୟ PYQ discussion ସରିଛି। ହେଲା, ୟୁନିଟ୍ 6ର PYQ, MCQ ଏସବୁ ପ୍ରାକ୍ଟିସ୍ ସରିଛି ପିଲେ। ୟାର ସବୁ ଗୋଟେ ଗୋଟେ କ୍ଲାସ୍ ଅଛି ପିଲେ, ତୁମେ ଦେଖିପାରିବ ଯାଇକି ପ୍ଲେ ଲିଷ୍ଟକୁ ଯାଇକି। ହେଲା, ଆଉ ଯେଉଁମାନେ ପିଲେ ଏପର୍ଯ୍ୟନ୍ତ ଥିଓରି କ୍ଲାସ୍ କରିନ, ତୁମେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ସେଠୁ ମଧ୍ୟ କଭର୍ କରିପାରିବ। ତେବେ ଆଜି ଆମେ କ'ଣ ପଢ଼ିବା ପିଲେ? ଆଜି ଆମେ ପଢ଼ିବା ବ୍ୟାକରଣ ପାଠ୍ୟ ଯୋଜନା। କାରଣ ଆମର ଯେଉଁ ଅଛି ତିନୋଟି, ଗୋଟିଏ ହେଲା ଗଦ୍ୟ, ପଦ୍ୟ ଆଉ ବ୍ୟାକରଣ, ଏହାର ଶିକ୍ଷଣ ବିଷୟରେ ଅଛି। ତେବେ ସେ ଶିକ୍ଷଣର କେମିତି ପ୍ରଶ୍ନ ଆସିବ ବୋଲେ, ଏତେ କେବଳ ପଚାରିବ ତାର ସୋପାନ କ'ଣ, ଆମେ ତା ଭିତରେ କିଛି କଣ୍ଡିସନ୍ ଦେଇଥିବ, ଏଇ କଣ୍ଡିସନରେ ତୁମେ କ'ଣ କରିବ, କ୍ଲାସ୍ ମ୍ୟାନେଜମେଣ୍ଟ କେମିତି କରିବ, ଏଇଭଳି ସବୁ ବିଷୟରେ ଆସିବ ପିଲେ। କେଉଁଠୁ? ଏଇ ଥାର୍ଡ଼ ୟୁନିଟ୍ର ପ୍ରଶ୍ନ ଆସେ। ଥାର୍ଡ଼ ୟୁନିଟ୍ରୁ ଅଳ୍ପ ପ୍ରଶ୍ନ ଆସିବ। ହେଲା, ଥାର୍ଡ଼ ୟୁନିଟ୍ରୁ ବେଶୀ ପ୍ରଶ୍ନ ଆସିବନି, ଅଧିକ ପ୍ରଶ୍ନ ଆସିବ ୟୁନିଟ୍ 1ରୁ ଆଉ ୟୁନିଟ୍ 3ରୁ। ହେଲା, ଏଇ ଦୁଇଟିରୁ ଅଧିକ ପ୍ରଶ୍ନ ଆସେ, ୟୁନିଟ୍ 1 ଆଉ ୟୁନିଟ୍ 3ରୁ ସଂସ୍କୃତି ଶିକ୍ଷଣର। ତେବେ ଏଇ ଖାଲି ଆମେ ଏଠି ତ SSB, TGT ଆଉ ଓଷ୍ଟେଟ୍ ପାଇଁ ପଢ଼ୁନାହାନ୍ତି, ୟା ସହିତ ଆହୁରି କ'ଣ କ'ଣ ଆମର ୟାର ପଢ଼ିପାରୁଛନ୍ତି ପିଲେ? ୟା ସହିତ ନା ଓଷ୍ଟେଟ୍ ସହିତ, ଓଷ୍ଟେଟ୍ ପଢ଼ା ସହିତ ଆମର RST ମଧ୍ୟ ହେଇଯାଉଛି, SSB TGT ମଧ୍ୟ ହେଇଯାଉଛି, SST ମଧ୍ୟ ହେଇଯାଉଛି, କାରଣ ସମସ୍ତଙ୍କର ସିଲାବସ୍ ହେଉଛି ସେମ୍। କିନ୍ତୁ ଏବେ ଆମର ଲକ୍ଷ୍ୟ, ଯେଉଁମାନେ ଆମର ଓଷ୍ଟେଟ୍ ପିଲେ କ୍ଲିୟର କରିନାହାନ୍ତି, ସେମାନଙ୍କୁ ଲକ୍ଷ୍ୟ କରି ଆମେ ବେଶୀ ପଢ଼ୁଛନ୍ତି କି ଆଜି ତାର କ୍ଲାସ୍ଟି ଦେଖିବା ପିଲେ, କ'ଣ ଅଛି କ୍ଲାସ୍ରେ, ବିଷୟ ଗୁଡ଼ିକୁ ଦେଖିବା, ଜାଣିବା। ଆଉ ପିଲେ, ଆମ ସହିତ ଯୋଗାଯୋଗର ମାଧ୍ୟମ ହେଲା ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ, ନହେଲେ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ପିଲେ ଜଏନ୍ ହେଇପାରିବ। ଏ ହେଲା ପିଲେ, ସାଂସ୍କ୍ରିଟ ସୌଭାଗ୍ୟମ ନାଁରେ ଦୁଇଟି ଯାକ ଚ୍ୟାନେଲ୍ ଚାଲିଛି। ତୁମେ ଟେଲିଗ୍ରାମରେ ଯାଇ ସର୍ଚ୍ଚ ମାରିପାରିବ ସାଂସ୍କ୍ରିଟ ସୌଭାଗ୍ୟମ, ଯଦି ସର୍ଚ୍ଚ ମାରୁଛ ସେଠି ମଧ୍ୟ ପାଇଯିବ। ଆଉ ହ୍ୱାଟ୍ସଆପ୍ରେ ଯାଇ ଚ୍ୟାନେଲ୍ରେ ଯେ ସର୍ଚ୍ଚ ମାରିବ ପିଲେ ସାଂସ୍କ୍ରିଟ ସୌଭାଗ୍ୟମ, ତାହେଲେ ମଧ୍ୟ ଆମ ଚ୍ୟାନେଲ୍ଟି ପାଇଯିବ। ଆଉ ପିଲେ, ସମସ୍ତ କ୍ଲାସ୍ର ଅପଡ଼େଟ୍ ପାଇଁ ତୁମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍କୁ ପିଲେ ଅନ୍ କରିନେବ। ଅଲ୍ ନୋଟିଫିକେସନ୍ ଅନ୍ କରିନେଲେ ତୁମ ପାଖରେ ସବୁ କ୍ଲାସ୍ର ଅପଡ଼େଟ୍ ଟାଇମ୍ ଟୁ ଟାଇମ୍ ପହଞ୍ଚିଯିବ। ହେଲା, ତେବେ ଚାଲ ଆଗେ ଦେଖିବା ପିଲେ। ଦେଖ, ଆମେ ଯେତେବେଳେ ବ୍ୟାକରଣ ପଢ଼ନ୍ତି ପିଲେ, ବ୍ୟାକରଣ ପଢ଼ିବାରେ ପ୍ରଥମେ ସମସ୍ତେ ଏହାରି ଉପରେ ହିଁ ଧ୍ୟାନ ଦେଇଥାନ୍ତି କି ଅଶୁଦ୍ଧ ଉଚ୍ଚାରଣସ୍ୟ କାରଣାନି, ଅଶୁଦ୍ଧ ଉଚ୍ଚାରଣ କ'ଣ ପାଇଁ ହୁଏ। ବ୍ୟାକରଣ କ'ଣ ହୁଏ? ସବୁବେଳେ ଆମ ଶୁଦ୍ଧ ରୂପ ହିଁ ଦେଖାଇଥାଏ। ଶୁଦ୍ଧ ପ୍ରୟୋଗ ହେଉ, ଶୁଦ୍ଧ ଉଚ୍ଚାରଣ ହେଉ, ଏଇସବୁ ବିଷୟ ଉପରେ ବ୍ୟାକରଣ ଧ୍ୟାନ ଦିଏ। ଧ୍ୱନି ନିୟମ ଉପରେ ହେଉ, ଧ୍ୱନି ବିଜ୍ଞାନ ଉପରେ ହେଉ, ଏସବୁ ଉପରେ କିଏ ଧ୍ୟାନ ଦିଏ ପିଲେ ନା ବ୍ୟାକରଣ। ତେବେ ସେ ତୁମ କଣ୍ଡିସନ୍ ବହୁତ ଦେବ କି ଏଇସବୁ କାରଣ କ'ଣ, ଏଥିପାଇଁ ଅଶୁଦ୍ଧ ଉଚ୍ଚାରଣ କାରଣ କ'ଣ, ଏଠି ଅଶୁଦ୍ଧ ଉଚ୍ଚାରଣ କାରଣ କ'ଣ, ଏଭଳି ସବୁ ପଚାରିବ। ତେବେ ଆମେ ପ୍ରଥମେ ଜାଣିବା କି ଅଶୁଦ୍ଧ ଉଚ୍ଚାରଣ କ'ଣ ପାଇଁ ସବୁ ହୁଏ। ହେଲା, କାରଣ ପରୀକ୍ଷା ଦେଖ, ସିଲାବସ୍ରେ ଏସବୁ ତୁମର ନାହିଁ, କିନ୍ତୁ ସେ ପଚାରିଥିବ ପିଲେ ପ୍ରଶ୍ନରେ, ସବୁ ତ ଦେଇଦେବ ନା ହେଲେ ସିଲାବସ୍ରୁ ସେ ତୁମକୁ କିଛି ତୁମର ବି କିଛି ଜ୍ଞାନ ପରୀକ୍ଷା କରାଇବ। ତେଣୁ ଅଶୁଦ୍ଧ ଉଚ୍ଚାରଣ କାରଣ ଗୁଡ଼ିକ କ'ଣ କ'ଣ, ଏସବୁ ତୁମେ ଜାଣିଛ, ତଥାପି ଟିକେ ଲକ୍ଷ୍ୟ କର। ପ୍ରଥମେ ହେଲା ପିଲେ ଅଜ୍ଞାନମ। ଅଜ୍ଞାନମ କ'ଣ? କ'ଣ ଅଜ୍ଞାନ ଆମର ନା ଆମେ ସ୍ଥାନ, ପ୍ରୟତ୍ନ, ବର୍ଣ୍ଣମାନଙ୍କର ଉଚ୍ଚାରଣ ଏସବୁ ବିଷୟରେ ଠିକ୍ ଭାବରେ ଜାଣନ୍ତି ନାହିଁ, ଯାହାଦ୍ୱାରା ଭୁଲ ଭାଲ ଉଚ୍ଚାରଣ କରନ୍ତି। ଇଏ ହେଲା ଅଜ୍ଞାନ ଆମର। କାରଣ ଆମେ ପ୍ରତ୍ୟେକ ବର୍ଣ୍ଣର ପ୍ରୟତ୍ନ ଜାଣିନାହାନ୍ତି, ତାର ଉଚ୍ଚାରଣ ସ୍ଥାନ ଜାଣିନାହାନ୍ତି। ଏସବୁ ଜାଣିବା ନିତ୍ୟାନ୍ତ ଆବଶ୍ୟକ, ଯାହାଦ୍ୱାରା ଆମେ ଶୁଦ୍ଧ ଉଚ୍ଚାରଣ କରିପାରିବା।
ସେଟା ପ୍ରୟତ୍ନ ଲାଘବ, ତୁମେ ପ୍ରୟତ୍ନ ବିଷୟରେ ଜାଣିଛ, କିନ୍ତୁ ତର ତର ହେଇକି କ'ଣ କରିବ ପିଲେ ନା ପ୍ରୟତ୍ନ କେଉଁଠି ଲାଘବ କରିଦେଉଥିବ, କେଉଁଠି ପ୍ରୟତ୍ନ ଦୀର୍ଘ କରିଦେଉଥିବ। ଏଇଭଳି ହେଲେ ପିଲେ ଅଶୁଦ୍ଧ ଉଚ୍ଚାରଣ ମଧ୍ୟ ହେବ। ଆଉ କ'ଣ ନା ଭ୍ରମ। ଭ୍ରମରେ ମଧ୍ୟ କିଛି ଉଚ୍ଚାରଣ ଭୁଲ ହୁଏ ଆମର। ଆରେ, ଏଇଟା କେଉଁ ଉଚ୍ଚାରଣ ହେବ, କେଉଁ ଉଚ୍ଚାରଣ ହେବ, ଠିକ୍ ଭାବରେ ତୁମେ ଯଦି ନ ଜାଣିଥିବ, ଭ୍ରମ ବି ତୁମର ଯଦି ହେଲା, ତାହେଲେ ଭ୍ରମର ମଧ୍ୟ ଅଶୁଦ୍ଧ ଉଚ୍ଚାରଣ ହେବ। ତାପରେ ପ୍ରାଦେଶିକ ଭାଷା ଏହା ପ୍ରଭାବ। ଆମ ପ୍ରାଦେଶିକ ଭାଷାର ପ୍ରଭାବ ତ ଜାଣିଥିବ ଅଧିକା ଥାଏ। ଯେମିତି ଆମ ଓଡ଼ିଆମାନଙ୍କର ସମସ୍ତଙ୍କର ପ୍ରାଦେଶିକ ଭାଷାର ପ୍ରଭାବ ସଂସ୍କୃତ ଉଚ୍ଚାରଣ ବେଳେ ଅଧିକ ଦେଖାଯାଏ ପିଲେ, ହେଲା। କାରଣ ମାତୃଭାଷାର ପ୍ରଭାବ ଆମର ସମସ୍ତ ଭାଷା ଉଚ୍ଚାରଣ ଉପରେ ପ୍ରଭାବ ପକାଇଥାଏ। ତେଣୁ ପ୍ରାଦେଶିକ ଭାଷା କହିଲେ କ'ଣ? ଆମର ପ୍ରଦେଶକୁ ନେଇକି ଯେଉଁ ଭାଷା ଆମର ପ୍ରଭାବ ହୁଏ, ହେଲା। ତାପରେ କ'ଣ ହେଲା ନା ଭାବାତିରେକ। କିଏ ଦୁଃଖରେ କହିଥିବ, କିଏ ସୁଖରେ କହୁଥିବ, କିଏ ହସି ହସି କହୁଥିବ, ଏମିତି କହିଲେ ମଧ୍ୟ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ଭୁଲଭାଲ ହୁଏ, ହେଲା। ଆଉ ଗୋଟେ ହେଲା ଅନବଧାନ। ତୁମେ ଧ୍ୟାନ ଦେବନି, ଏଠି କ'ଣ ଲେଖା ହେଇଛି ବର୍ଣ୍ଣଟି ଠିକ୍ ସେ ଧ୍ୟାନ ଦେବନି, କେଉଁଠି ହ୍ରସ୍ୱ ହେଇଛି କି ଦୀର୍ଘ ହେଇଛି, କ'ଣ ହେଇଛି ବୋଲେ ତୁମେ ତାକୁ ଧ୍ୟାନ ନ ଦେବ, ଯେଉଁ ଉଚ୍ଚାରଣ ଯଦି କରିବ ଅନବଧାନ ଯୋଗୁଁ, ତାହା ମଧ୍ୟ ଅଶୁଦ୍ଧ ଉଚ୍ଚାରଣ ହେବ, ହେଲା। ତାପରେ ଅଧ୍ୟାପକ ଦ୍ୱାରା ଅଶୁଦ୍ଧ ଉଚ୍ଚାରଣ। ଯଦି ଅଧ୍ୟାପକ ମଧ୍ୟ ଅଶୁଦ୍ଧ ଉଚ୍ଚାରଣ କରୁଥିବେ, ତେବେ ଛାତ୍ରମାନଙ୍କର ମଧ୍ୟ ଅଶୁଦ୍ଧ ଉଚ୍ଚାରଣ ହେବ, ବୁଝୁଛ କି ନାହିଁ? ତାପରେ ହେଲା ମନୋବୈଜ୍ଞାନିକ କରଣମ ବାଲକେଷୁ ଭୟ ସଂକୋଚ ଭାବନା ଗ୍ରନ୍ଥି ପ୍ରଭୃତିଭିଃ। ଏବେ ହେଲା ମନୋବୈଜ୍ଞାନିକ କାରଣ। କେଉଁ ପିଲାର ମାନସିକ ପରିସ୍ଥିତି ନ ଠିକ୍ ନଥାଇପାରେ, କିଏ ଭୟ କରୁଥାଇପାରେ, କିଏ ସଙ୍କୋଚ କରୁଥାଇପାରେ, ଏଇସବୁ କାରଣରୁ ମଧ୍ୟ ଅଶୁଦ୍ଧ ଉଚ୍ଚାରଣ ହେଇଥାଏ। ତେବେ ଏଗୁଡ଼ିକ ଲକ୍ଷ୍ୟ କରିବ। ତୁମକୁ ଯେ ପରୀକ୍ଷାରେ କଣ୍ଡିସନ୍ ଦେଇଥିବ କି ଏହାର ଅଶୁଦ୍ଧ ଉଚ୍ଚାରଣ କାରଣ ଯାହା ଦେଇଥିବ, ତୁମେ ଏଠି ପଢ଼ିଲେ ଜାଣିପାରିବ, ହେଲା। ପଚାରିଥିବ ଅଶୁଦ୍ଧ ଉଚ୍ଚାରଣ କାରଣ ଗୁଡ଼ିକ କ'ଣ କ'ଣ, ଯଦି ପଚାରିଲା ତ ଭଲ କଥା, ତୁମେ ସିଧା ଜାଣିକି ଦେଖିକି କରିପାରିବ, ହେଲା। ତାପରେ ଚାଲ, ତାପରେ ପଚାରେ କି ଶବ୍ଦ କେତେ ପ୍ରକାର ହେଲା। ସେ ପଚାରିବ ବ୍ୟାକରଣରେ ଶବ୍ଦ କେତେ ପ୍ରକାର। ଏ ଓଷ୍ଟେଟ୍ର ମଧ୍ୟ କୋଶ୍ଚିନ୍ ଆସିସାରିଛି ଆଗରୁ, ହେଲା। ବ୍ୟାକରଣ ଶବ୍ଦ ହେଲା ଦୁଇ ପ୍ରକାର, ଗୋଟେ ହେଲା ଲୌକିକ ଶବ୍ଦ, ଆଉ ଗୋଟେ ହେଲା ବୈଦିକ ଶବ୍ଦ। ମନେ ରଖିଥିବେ, ହେଲା, ଲୌକିକ ଶବ୍ଦ, ବୈଦିକ ଶବ୍ଦ। ଆଉ ସେ ପଚାରିବ ବୋଲେ ବିଦ୍ୟାଳୟରେ, ସାମ୍ପ୍ରତିକ ବିଦ୍ୟାଳୟରେ ବ୍ୟାକରଣ ଶିକ୍ଷଣ ପାଇଁ କେତୋଟି ବିଧିର ବା ପ୍ରଣାଳୀର ପ୍ରୟୋଗ କରାଯାଉଛି, ସେ ପଚାରିବ। ଇଏ ମଧ୍ୟ ଆମର ପ୍ରଥମେ ଆମେ ପଢ଼ିଥିଲେ ପିଲେ, ୟୁନିଟ୍ 2ର ପ୍ରଥମରେ ଏଇ ଯେଉଁ ବିଷୟ ପଢ଼ିଥିଲେ, ହେଲା। ସେଠି ଚାରୋଟି ପ୍ରଣାଳୀ ବିଷୟ ପିଲେ ବେଶୀ ପ୍ରୟୋଗ କରାଯାଉଛି। କ'ଣ ନା ଆରୋହ ପ୍ରଣାଳୀ, ଅବରୋହ ପ୍ରଣାଳୀ, ଭାଷା ସଂସର୍ଗ ପ୍ରଣାଳୀ, ପାଠ୍ୟପୁସ୍ତକ ପ୍ରଣାଳୀ। ଏଇସବୁ ପ୍ରଣାଳୀ ଗୁଡ଼ିକ ବ୍ୟାକରଣ ଶିକ୍ଷଣରେ ଅଧିକ ଉପଯୋଗ କରାଯାଉଛି ସାମ୍ପ୍ରତିକ ଶିକ୍ଷଣରେ ବିଦ୍ୟାଳୟରେ, ହେଲା। ତେବେ ଓଡ଼ିଶାରେ ଯଦି ପଚାରିଲା ସେ ପିଲେ, କେବଳ ଯଦି ଓଡ଼ିଶାରେ ପଚାରେ ବ୍ୟାକରଣ ଶିକ୍ଷଣରେ କେଉଁ ପ୍ରଣାଳୀ ବା କେଉଁ ବିଧି ଗୁଡ଼ିକର ଅଧିକ ପ୍ରୟୋଗ କରାହେଉଛି, ତାହେଲେ ଏଇ ଦୁଇଟି ପିଲେ, ଅବରୋହ ଆଉ ଆରୋହର, ହେଲା। ଇଏ ମଧ୍ୟ PYQରେ ଆସିଛି ପିଲେ, ହେଲା। ଏ ଯେଉଁ PYQରେ ଆସିସାରିଛି, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଦେଖିବ ପିଲେ, ପୂର୍ବ ବର୍ଷରେ ଏସବୁ ପଚରା ସରିଛି। ତାପରେ ଯିବା, ତାପରେ ପିଲେ ସାମାନ୍ୟ ଉଦ୍ଦେଶ୍ୟ, ବିଶେଷ ଉଦ୍ଦେଶ୍ୟ। ଆମେ ଗଦ୍ୟ ପଢ଼ନ୍ତୁ, ପଦ୍ୟ ପଢ଼ନ୍ତୁ, ଯେକୌଣସି ଶିକ୍ଷଣ ପଢ଼ିବା, ତାର କିଛି ସାମାନ୍ୟ ଉଦ୍ଦେଶ୍ୟ ଥାଏ ଆଉ କିଛି ବିଶେଷ ଉଦ୍ଦେଶ୍ୟ ଥାଏ। ତେବେ ଏଠି ସାମାନ୍ୟ ଉଦ୍ଦେଶ୍ୟରେ କ'ଣ କ'ଣ ଆମେ ଦେଖିପାରିବା ନା ଧ୍ୱନିତତ୍ତ୍ୱେନ ଛାତ୍ରାଣାମ, ଏଠି ପିଲେ ଟିକେ ଟାଇପ୍ ମିଷ୍ଟେକ୍ ହେଇଛି, ଧ୍ୱନିତତ୍ତ୍ୱେନ ଛାତ୍ରାଣାମ ପରିଚୟ ପ୍ରଦାନମ। ଆମେ ଧ୍ୱନିତତ୍ତ୍ୱ ବିଷୟରେ ପଢ଼େଇବା, ଧ୍ୱନିତତ୍ତ୍ୱ ବିଷୟରେ ଜାଣିବା, କେଉଁଟା ହ୍ରସ୍ୱ ବର୍ଣ୍ଣ, କେଉଁଟା ଦୀର୍ଘ ବର୍ଣ୍ଣ। ଆମେ ହ୍ରସ୍ୱ ଇ, ଦୀର୍ଘ ଇ ଏମିତି କହୁଛନ୍ତି ପିଲେ, କିନ୍ତୁ ଉଚ୍ଚାରଣ କେମିତି କରିବା ଦରକାର? ଇ ଇ ଏମିତି ଉଚ୍ଚାରଣ କେହି ଶିଖାଉଛନ୍ତି ପିଲାଙ୍କୁ? ଆମକୁ ଏଇଟା ହ୍ରସ୍ୱ ଇ, ଏଇଟା ଦୀର୍ଘ ଇ, ଏଇଟା ଦୀର୍ଘ ଉ, ଏଇଟା ହ୍ରସ୍ୱ ଉ, ଏମିତି କହୁଛନ୍ତି ପିଲେ। ତେଣୁ ଧ୍ୱନିତତ୍ତ୍ୱ ବିଷୟରେ ପିଲାମାନଙ୍କର ଏଠି ଜ୍ଞାନ ହେବ ନାହିଁ। ତମେ ଯେତେବେଳେ ଉଚ୍ଚାରଣ ଶିଖଉଛ, ଉ ଉ ଇ ଇ ଏମିତି ଯଦି ଉଚ୍ଚାରଣ କରି ଶିଖିବ ପିଲେ, ତାହେଲେ ତାଙ୍କ ଧ୍ୱନିତତ୍ତ୍ୱ ବିଷୟରେ ମଧ୍ୟ ଜ୍ଞାନ ହେବ। ତେଣୁ ଧ୍ୱନିତତ୍ତ୍ୱ ଜ୍ଞାନ ସମ୍ପାଦନ କରିବା କ'ଣ ଗୋଟେ ସାମାନ୍ୟ ଉଦ୍ଦେଶ୍ୟ। ଆଉ କ'ଣ ନା ସଂସ୍କୃତ ଶବ୍ଦାନାମ ଶୁଦ୍ଧ ରୂପେଣ ଜ୍ଞାନ ସମ୍ପାଦନ। କ'ଣ କରିବା ନା ତା ରୂପ ଗୁଡ଼ିକର ମଧ୍ୟ ଶୁଦ୍ଧ ଲେଖିବା। ଯଦି ଆମେ ରୂପ ଗୁଡ଼ିକୁ ଠିକ୍ସେ ନ ଲେଖିବା ପିଲେ, ଆମେ କଟାକୁ ଏମିତି କରି ଯେ ଠିକ୍ ଠାକ୍ ସେ ବର୍ଣ୍ଣ ଗୁଡ଼ିକ ନ ଲେଖିବା, ତାହେଲେ ଶୁଦ୍ଧ ଉଚ୍ଚାରଣ କେମିତି ହେବ ପିଲେ? ତେଣୁ ଶୁଦ୍ଧ ରୂପରେ ଲେଖିବା ବି ଶିଖିବା ଦରକାର। ଶବ୍ଦମାନଙ୍କର ହଉ, ବର୍ଣ୍ଣମାନଙ୍କର ହଉ, ତାର ଶୁଦ୍ଧ ରୂପରେ ମଧ୍ୟ ତାକୁ ଲେଖିବା ଦରକାର ପିଲେ, ହେଲା। ତାର ଶୁଦ୍ଧ ରୂପର ପରିଚୟ ପିଲାମାନଙ୍କୁ କରାଇବା ଦରକାର। ଆଉ କ'ଣ ନା ଅଶୁଦ୍ଧ ଉଚ୍ଚାରଣ ଦୂରୀକରଣାର୍ଥମ, ଟିକେ ପିଲେ ଗୋଟେ ମିନିଟ୍। ଛାଡ଼, ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲେ। କ'ଣ କହିଲା ନା ଅଶୁଦ୍ଧ ଉଚ୍ଚାରଣ ଦୂରୀକରଣାର୍ଥମ ସ୍ଥାନ ପ୍ରୟତ୍ନାନୁସାରಂ ଉଚ୍ଚାରଣ କୌଶଳ ସମ୍ପାଦନ। ଏବେ କହିଲି କି ଆମେ କେଉଁଠି ସ୍ଥାନ ପ୍ରୟତ୍ନ ଅନୁସାରେ କେମିତି ଉଚ୍ଚାରଣ କରିବା। ଯଦି ଆମେ ଗୁରୁବର୍ଣ୍ଣ କେଉଁଟା, ଲଘୁବର୍ଣ୍ଣ କେଉଁଟା, ହ୍ରସ୍ୱବର୍ଣ୍ଣ କେଉଁଟା, ଦୀର୍ଘବର୍ଣ୍ଣ କେଉଁଟା, ଉଚ୍ଚାରଣ ସ୍ଥାନ କେଉଁଠି କ'ଣ, ଏସବୁ ବିଷୟରେ ଜାଣିଥିବା, ସଂଯୁକ୍ତ ଅକ୍ଷର ଗୁଡ଼ିକର କେମିତି ଉଚ୍ଚାରଣ ହେବ, ଏସବୁ ବିଷୟରେ କ'ଣ କରିବା ପିଲେ, ତାଙ୍କ ଜ୍ଞାନ ସମ୍ପାଦନ କରିବା ପିଲେ, ହେଲା, ବା କୌଶଳ ସମ୍ପାଦନ କରିବା, ତାଙ୍କର କୌଶଳ ଜାତ କରିବା, ଉଚ୍ଚାରଣ କରି ତାଙ୍କୁ ଶିଖାଇବା ହେଲା କ'ଣ ନା ସାମାନ୍ୟ ଉଦ୍ଦେଶ୍ୟ। ଆଉ କ'ଣ ନା ପଦାନାମ ସମ୍ୟକ ପ୍ରୟୋଗାର୍ଥମ ଲିଙ୍ଗାନୁଶାସନସ୍ୟ ଜ୍ଞାନ ପ୍ରଦାନମ। କେଉଁଟା ପୁଲ୍ଲିଙ୍ଗ, କେଉଁଟା ସ୍ତ୍ରୀଲିଙ୍ଗ, ଏସବୁ ବିଷୟରେ ମଧ୍ୟ ତାଙ୍କ ପିଲା ଆମେ ଜଣେଇବା, ଜ୍ଞାନ ଦେବା। ଯେଉଁଠି ପିଲେ ଜ୍ଞାନ କଥା ଆସିବ, ଏସବୁ ହେଲା କେଉଁଥିରେ ନା ସାମାନ୍ୟ ଉଦ୍ଦେଶ୍ୟରେ ହେଲା। ତାପରେ କ'ଣ ବୋଲେ ଶୁଦ୍ଧ ଲେଖନ କ୍ଷମତାୟା ବିକାଶ। ଆମେ ଶୁଦ୍ଧ ଲେଖିବା, ବର୍ଣ୍ଣ ଗୁଡ଼ିକର ହଉ, ଶବ୍ଦ ଗୁଡ଼ିକର ହଉ, କ'ଣ କରିବା ବୋଲେ ନା ଶୁଦ୍ଧ ଲେଖନର ମଧ୍ୟ ଅଭ୍ୟାସ କରାଇବା। ଇଏ ହେଉଛି ସାମାନ୍ୟ ଉଦ୍ଦେଶ୍ୟ ଗୋଟିଏ। ଆଉ ଗୋଟେ କ'ଣ? ବର୍ଣ୍ଣଶୁଦ୍ଧି ଜ୍ଞାନ। ବର୍ଣ୍ଣଶୁଦ୍ଧି ଜ୍ଞାନ କହିଲେ ବର୍ଣ୍ଣ ଗୁଡ଼ିକ କେମିତି ଠିକ୍ ଭାବେ ଲେଖାଯିବ, କେଉଁଠି ଅଶୁଦ୍ଧ ଅଛି ଯଦି, କେଉଁଠି ହ୍ରସ୍ୱ ଜାଗାରେ ଦୀର୍ଘ ହେଇଯାଇଛି, ଗୋଟେ ହ୍ରସ୍ୱ ଜାଗାରେ ଦୀର୍ଘ ହେଇଯାଇଛି, ତାକୁ ଶୁଦ୍ଧ ରୂପରେ ଲେଖିବାର ମଧ୍ୟ ଜ୍ଞାନ ସମ୍ପାଦନ କରିବା କ'ଣ ନା ସାମାନ୍ୟ ଉଦ୍ଦେଶ୍ୟ ହେଲା ପିଲା ତାର ସାମାନ୍ୟ ଉଦ୍ଦେଶ୍ୟରେ। ସେଭଳି ବିଶିଷ୍ଟ ଉଦ୍ଦେଶ୍ୟରେ କ'ଣ କ'ଣ ଆସିପାରିବ ପିଲେ ନା ବିଶିଷ୍ଟ ଉଦ୍ଦେଶ୍ୟରେ ପିଲେ ଉଦାହରଣାନି ଜ୍ଞାତାଦ ଅଜ୍ଞାତମ ପ୍ରତି ଭବେତ। ଦେଖ ପିଲେ, ଆମେ ଯେତେବେଳେ ବ୍ୟାକରଣ ପଢ଼େଇବା, ସେତେବେଳେ ଆମର କ'ଣ ହେବା ଦରକାର ପିଲେ ନା ଆମେ ସରଳରୁ କଠିନ ଆଡ଼କୁ ପିଲାଙ୍କୁ ନେଇକି ଯିବା, ସେଭଳି ଜ୍ଞାତରୁ ଅଜ୍ଞାତ ଆଡ଼କୁ ନେଇକି ଯିବା। ଏସବୁ ବିଷୟରେ କିଏ କିଏ ପିଲେ ନା ଆରୋହ ପଦ୍ଧତି ମଧ୍ୟ ଆମକୁ ଏସବୁ ବୁଝେଇଥାଏ। ତେଣୁ ଆରୋହ ପଦ୍ଧତି ଅନୁଗୁଣମ ସ୍ୟାତ୍। କ'ଣ ହେବ? ଆରୋହ ପଦ୍ଧତି ଅନୁଗୁଣରେ ଆମର ପାଠନ କାର୍ଯ୍ୟଟା ହେବା ଦରକାର। ଆମର ଉଦାହରଣରୁ ସୂତ୍ର ଆଡ଼କୁ ଆମେ ଯିବା ଦରକାର। ଆମ ଜ୍ଞାତରୁ ଅଜ୍ଞାତ ଆଡ଼କୁ ପିଲାଙ୍କୁ ନେବା ଦରକାର, ନା କି ଅଜ୍ଞାତରୁ ଜ୍ଞାତ ଆଡ଼କୁ ହେଲା। ତେବେ ଏଇସବୁ ବିଷୟ ଉପରେ ଧ୍ୟାନ ଦରକାର ହେଲା ବିଶିଷ୍ଟ ଉଦ୍ଦେଶ୍ୟ ପିଲେ ହେଲା। ତାପରେ ଧ୍ୱନି ବିଜ୍ଞାନ ଆଧାରିତ ଉଚ୍ଚାରଣ କୌଶଳ। ଆମେ ସେଠି ପିଲେ ଖାଲି ଜ୍ଞାନ ସମ୍ପାଦନ କରିବା କି ଏଠୁ ଏଠି ଉଚ୍ଚାରଣ ହୁଏ। ଆମେ ଏଠି ପ୍ରଥମେ କ'ଣ ସାମାନ୍ୟ ଉଦ୍ଦେଶ୍ୟରେ ଖାଲି ଉଚ୍ଚାରଣ ବିଷୟରେ ଜ୍ଞାନ ଦେଉଥିଲେ କି ଏଠି ଏଇଟା ଉଚ୍ଚାରଣ ହେଉଥିଲା, ସେଠୁ ସେଇଟା ଉଚ୍ଚାରଣ ହେଉଥିଲା, ତା ବିଷୟରେ ତାଙ୍କ ପାଖରେ ଜ୍ଞାନ ଥିବା ଦରକାର। ତାଙ୍କୁ ଟିକେ ଟିକେ ଉଚ୍ଚାରଣ ଶିଖାଉଥିଲା। କିନ୍ତୁ ଏଠୁ ପିଲେ ପୁରା ଭଲ ଭାବରେ ତାଙ୍କୁ ଶିଖାଯିବ। ଏଠି ଉଚ୍ଚାରଣ ଶୈଳୀ ଉପରେ ଅଧିକ ଧ୍ୟାନ ଦିଆଯିବ ହେଲା। ତାଙ୍କୁ ସେଇ ହିସାବରେ ପୁରା ଉଚ୍ଚାରଣ କରିବା ପାଇଁ ପୁରା ଟ୍ରେଣ୍ଡ ମଧ୍ୟ କରାଯିବ। କେଉଁଠି? ବିଶେଷ ଉଦ୍ଦେଶ୍ୟରେ। ତାପରେ ପିଲେ ଆଉ କ'ଣ ନା ପଦ ଉତ୍ପତ୍ତି ହିଁ ବାକ୍ୟ ବ୍ୟବହାର କୌଶଳମ ପ୍ରତି ବିଶେଷ ଧ୍ୟାନ ଭବେୟୁ। ସେଠି ପିଲେ ସେମାନେ ଖାଲି ପଦ ଲେଖୁଥିଲେ, ଶୁଦ୍ଧ ପଦ ଖାଲି ଲେଖୁଥିଲେ, ମାତ୍ରା କେଉଁଠି ଭୁଲ ଅଛି, କେଉଁଠି ହ୍ରସ୍ୱ ଦୀର୍ଘ ବିଷୟରେ ଜାଣୁଥିଲେ। କିନ୍ତୁ ଏଠି କ'ଣ ହେବ? ପଦର ଉତ୍ପତ୍ତି କେମିତି ହେଲା ତା ବିଷୟରେ ତାଙ୍କୁ ଜ୍ଞାନ ଦିଆଯିବ। ବାକ୍ୟରେ କେମିତି ପଦ ଗୁଡ଼ିକର ବ୍ୟବହାର ହେବ ତା ବିଷୟରେ ଜ୍ଞାନ ଦିଆଯିବ। ଏଥିପ୍ରତି ବିଶେଷ ଧ୍ୟାନ ଦିଆଯିବ। କେଉଁଠି ନା ବିଶିଷ୍ଟ ଉଦ୍ଦେଶ୍ୟରେ। ଏଇଭଳି ପିଲେ ସାମାନ୍ୟ ଉଦ୍ଦେଶ୍ୟ, ବିଶିଷ୍ଟ ଉଦ୍ଦେଶ୍ୟରେ କିଛି କିଛି କଥା ରହିଛି। ତାପରେ ପିଲା କ'ଣ ରହିଲା? ତାପରେ ପିଲା କିଛି ସୋପାନ। ଆମେ ପିଲା ଜାଣିଛନ୍ତି, ପରିମାର୍ଜିତ ସୋପାନରେ ହିଁ ଆମେ ଲେସନ୍ ପ୍ଲାନ୍କୁ ଏବେ ଭାଗ କରି ପଢ଼ୁଛନ୍ତି ଆମ ଓଡ଼ିଶା ସରକାର ହିସାବରେ ହେଲା। ତେବେ ଉପକ୍ରମ ସୋପାନରେ ଆମେ କ'ଣ କରନ୍ତି ନା ଏଠି ସାମାନ୍ୟ ଉଦ୍ଦେଶ୍ୟ, ବିଶିଷ୍ଟ ଉଦ୍ଦେଶ୍ୟ ଆଉ ପ୍ରସ୍ତାବନା ଏସବୁକୁ ଗ୍ରହଣ କରିପାରିବା। ଏ ତିନୋଟି ଯାକ କେଉଁଠି ନା ଉପକ୍ରମରେ। ତେବେ ପ୍ରସ୍ତାବନାରେ କ'ଣ କରନ୍ତି ପିଲେ? ଆମେ ପୂର୍ବ ଜ୍ଞାନର ଆକଳନ କରିଥାନ୍ତି, ପୂର୍ବ ଜ୍ଞାନର ପରୀକ୍ଷଣ କରିଥାନ୍ତି ପ୍ରସ୍ତାବନାରେ। ତାପରେ ପିଲେ ଉପସ୍ଥାପନା। ଉପସ୍ଥାପନାରେ ପିଲେ ଆମେ ଉଦ୍ଦେଶ୍ୟ କହିପାରିବା, ତାପରେ ନିରୀକ୍ଷଣ ମଧ୍ୟ କରିପାରିବା। ଯେହେତୁ ଆମେ ବ୍ୟାକରଣ ପଢ଼ୁଛନ୍ତି ପିଲେ, ନିରୀକ୍ଷଣ କରିପାରିବା। କ'ଣ ନିରୀକ୍ଷଣ ହେବ ନା ଛାତ୍ର ପ୍ରସ୍ତୁତାନି ଉଦାହରଣାନି ସାବଧାନତୟା ନିରୀକ୍ଷ୍ୟ ପରିବର୍ତ୍ତନ ବିଷये ଚିନ୍ତୟନ୍ତି। ଆମେ ବିଭିନ୍ନ ପ୍ରକାର ଉଦାହରଣ ଦେଲେ ତାପରେ ସେ ଦେଖିବେ, ଏ ପ୍ରଥମ ଉଦାହରଣ କ'ଣ ପରିବର୍ତ୍ତନ ହେଲା, ଦ୍ୱିତୀୟ ଉଦାହରଣ କ'ଣ ପରିବର୍ତ୍ତନ ହେଲା, ଏଠି କ'ଣ ପରିବର୍ତ୍ତନ ହେଲା। ଏଇ ଯେଉଁ କ୍ରମଟି ଚାଲିବ, ସେ ପରିବର୍ତ୍ତନ ଗୁଡ଼ିକୁ ସେ ନିରୀକ୍ଷଣ କରିବେ। ହଁ, ଏଇସବୁ ପରିବର୍ତ୍ତନ ହେଇକି ଚାଲୁଛି। ତାପରେ କ'ଣ କରିବ? ଏଇ ପରିବର୍ତ୍ତନ କ'ଣ ପାଇଁ ହେଲା? ସେ ପରିବର୍ତ୍ତନ ହେଉଛି ଦେଖିଲେ, କିନ୍ତୁ ସେ ପରିବର୍ତ୍ତନଟା କେମିତି ହେଲା ଜାଣିବେ କେମିତି ନା ନିୟମୀକରଣ ଆମେ ଯେତେବେଳେ କରିଦେବା, ଆମେ ଯେତେବେଳେ ନିୟମ ଗୁଡ଼ିକ କହିଦେବା, ଆରେ ଏଇ ନିୟମ ଦ୍ୱାରା ଏଇସବୁ ପରିବର୍ତ୍ତନ ହେଉଛି। ତାପରେ ସେ କହିବେ, ସାର୍, ନିୟମ ଦ୍ୱାରା ଏଇ ପରିବର୍ତ୍ତନ ହେଲା ଯେ, ତାହେଲେ କେମିତି ହେଲା ତାକୁ ବି ଟିକେ ଆମକୁ ସ୍ପଷ୍ଟ କରିଦିଅ। ଆମେ ପୁଣି କ'ଣ କରିବା ନା ସ୍ପଷ୍ଟୀକରଣ କରିଦେବା, ତାଙ୍କୁ ସ୍ପଷ୍ଟ କରିଦେବା। ସୂତ୍ରରେ ଯେଉଁ ନିୟମଟି କହିଥିବା ବା ଯେଉଁ ସୂତ୍ରଟି କହିଥିବା, ତାକୁ ଆମେ ସ୍ପଷ୍ଟ ରୂପରେ ତାଙ୍କୁ ବୁଝେଇଦେବା। ଅଧ୍ୟାପକ ନିୟମಂ ବ୍ୟବସ୍ଥାପୟତି ହେଲା। ଏଇସବୁ ସୋପାନ କେଉଁଠି ଆସିଯିବ ନା ଉପସ୍ଥାପନ ସୋପାନରେ। ତାହେଲେ ଆଉ କିଏ ରହିଲେ? ଆହୁରି କିଛି କାର୍ଯ୍ୟ ଅଛି ନା ପ୍ରୟୋଗ ସୋପାନ। ତାପରେ ଆମେ ନେଇପାରିବା। ପ୍ରୟୋଗ ସୋପାନରେ କ'ଣ ହେବ ନା ଏଠି ଲବ୍ଧ ଜ୍ଞାନର ଆମେ ପରୀକ୍ଷା କରିବା। ପିଲାମାନେ କ'ଣ ଶିଖିଲେ, କ'ଣ ଜାଣିଲେ, କେତେ ଦୂର ବୁଝିଲେ, ଏସବୁ ବିଷୟରେ ଆମେ ଜାଣିବା। ତା ସହିତ ତାଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ଦେବା। ତାପରେ ଦେଖିବା ସେ ପିଲାମାନେ ଠିକ୍ସେ କରିପାରୁଛନ୍ତି କି ନାହିଁ। ଆଉ ତାପରେ ଆମେ କିଛି ଗୃହ କାର୍ଯ୍ୟ ଦେବା। ଏଇସବୁ ପ୍ରୟୋଗ ସୋପାନରେ ଆସିବ ପିଲେ। ଏତିକି ହେଲା ପିଲେ ବିଷୟ। ୟା ଭିତରେ ପିଲେ ତମକୁ ଯଦି ପ୍ରଶ୍ନ ଆସିବ ବା ସେଇ ସାମାନ୍ୟ ଉଦ୍ଦେଶ୍ୟ, ବିଶେଷ ଉଦ୍ଦେଶ୍ୟରୁ କିଛି କିଛି ପଚାରିବ, ନହେଲେ ଅନ୍ୟଥା ଅଧିକ ପ୍ରଶ୍ନ ପିଲେ ଏଠି ତୁମକୁ ପଚାରିବ ନାହିଁ ହେଲା। ତଥାପି ତୁମେ ବିଷୟଟିକୁ ଭଲ ଭାବରେ ଟିକେ ଦେଖିବ। ଆମର ଗୋଟିଏ ପ୍ରଶ୍ନ ବି ଆମେ ଭୁଲ କରିବାନି। ଆମେ ସେଇ ଲକ୍ଷ୍ୟରେ ଚାଲିଛନ୍ତି। ଆମେ ଗୋଟିଏ ପ୍ରଶ୍ନ ବି ଭୁଲ କରିବାନି। ସଂସ୍କୃତ ଶିକ୍ଷଣ ହେଉ, କବି ପରିଚୟ ହେଉ, ଏଠି ଆମେ ଗୋଟିଏ ହେଲେ ପ୍ରଶ୍ନ ଭୁଲ କରିବା ନାହିଁ। ଓଷ୍ଟେଟ୍ ଆମେ ଯେମିତି ହେଲେ ପିଲେ କ୍ଲିଅର କରିବା। ତାପରେ ନେକ୍ସଟ ଭ୍ୟାକେନ୍ସିରେ ଆମେ ଯେମିତି ପରୀକ୍ଷା ଦେଇପାରିବା ଆଉ ଗୋଟେ ସିଟ୍ ଆଣିପାରିବା ପିଲେ। ଠିକ୍ ଅଛି। ଇଏ ଥିଲେ ପିଲେ ଆଜି ଛୋଟିଆ କ୍ଲାସ୍ଟିଏ। ତୁମମାନଙ୍କୁ କ୍ଲାସ୍ଟି କେମିତି ଲାଗୁଛି, ତୁମେ ତାର ଫିଡ଼ବ୍ୟାକ୍ରେ ମୋତେ କମେଣ୍ଟ ବକ୍ସରେ କହିବ ପିଲେ। ତୁମର ଫିଡ଼ବ୍ୟାକ୍ ଦେଖିଲେ ହିଁ ମୁଁ ଜାଣିପାରିବି କି ମୋର ପାଠପଢ଼ା ତୁମ ମାନଙ୍କର କେତେ ହିତରେ ଲାଗିପାରୁଛି ପିଲେ। ଠିକ୍ ଅଛି। ତାର ପିଲେ ତୁମେମାନେ ଆମ ସହିତ ଯୋଡ଼ିବାକୁ ହେଲେ ପ୍ରଥମେ ଆମର ୟୁଟ୍ୟୁବରେ ପିଲେ ସବସ୍କ୍ରାଇବ୍ କରି ଜଏନ୍ ହେଇପାରିବ।
ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, କମେଣ୍ଟ ବକ୍ସରେ। ତୁମେ ସେଠୁ ମଧ୍ୟ କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ। କ୍ଲାସ୍ର ଅପଡ଼େଟ୍ ପାଇଁ ପିଲେ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବ। ଏଇଭଳି ଭାବରେ ତୁମେ ଆମ ସହିତ ପିଲେ ଯୋଡ଼ି ହେଇପାରିବ। ତେବେ ଆଜି ପାଇଁ ଏତିକି ପିଲେ, ସମସ୍ତଙ୍କର ମଙ୍ଗଳ ହେଉ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କ୍ଲାସ୍ରେ କିଛି ନୂଆ ବିଷୟ ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।